ବରିଷ୍ଠ ସାମ୍ବାଦିକ ବିଜୟ ଦ୍ୱିବେଦୀ ପାଇଲେ ଜାତୀୟ ଲାଡଲି ମିଡିଆ ୨୦୨୦ ସମ୍ମାନ। କଳାହାଣ୍ଡି ଜିଲ୍ଲା ନିୟମଗିରୀର ଡଙ୍ଗରିଆ ଯୁବତୀମାନଙ୍କ ଉପରେ ୨୦୧୯ ସେପ୍ଟେମ୍ବର ୨୨ ତାରିଖରେ ଦୈନିକ ସମାଜ ପ୍ରକାଶିତ ଅନୁସନ୍ଧାନମୂଳକ ସମ୍ବାଦ ବିଶ୍ୱାସ ଓ ପରମ୍ପରା ଜାଲରେ ଡଙ୍ଗରିଆ ଯୁବତୀ, ଭାବୀସ୍ୱାମୀର ଫେରିବା ବାଟକୁ ଚାହିଁ ରହିବାକୁ ପଡୁଛି ଅବିବାହିତା ରିପୋର୍ଟ ପାଇଁ କଳାହାଣ୍ଡି ଜିଲ୍ଲା ସମାଜ ପ୍ରତିନିଧି ବିଜୟ ଦ୍ୱିବେଦୀଙ୍କୁ ମୁମ୍ବାଇସ୍ଥିତ ଲବ୍ଧପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ପପୁଲେସନ୍ ଫାଷ୍ଟ, ୟୁନାଇଟେଟ୍ ନ୍ୟାସନ୍ ପପୁଲେସନ୍ ଫାଷ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ନରୱେ ଏବଂ ଇଣ୍ଟରନ୍ୟାସନାଲ ଆଡଭର୍ଟାଇଜିଂ ଏସୋସିଏସନ୍ ମିଳିତ ଆନୁକୂଲ୍ୟରେ ୨୦ ତାରିଖ ଅପରାହ୍ନ ୪ ଘଣ୍ଟା ୩୦ ମିନିଟ୍ରେ ମୁମ୍ବାଇଠାରେ କୋଭିଡ୍-୧୯ ନିୟମାବଳୀକୁ ମାନି ଭିର୍‌ଟ୍ୟୁଆଲ୍ ପ୍ଲାଟଫର୍ମ ଓ ହଷ୍ଟେଡ୍ ଅନ୍‌ଲାଇନ୍ ଜରିଆରେ ମର୍ଯ୍ୟାଦାଜନକ ୧୦ତମ ଲାଡଲି ମିଡିଆ ଏଣ୍ଡ୍ ଏଡ୍‌ଭେଟାଇଜିଙ୍ଗ ଏୱାର୍ଡ ଫର୍ ଜେଣ୍ଡର ସେନ୍ସସିଟିଭିଟି-୨୦୨୦ ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା ଓ ସମ୍ମାନିତ ଅତିଥି ଭାବେ ଗଭର୍ଣ୍ଣମେଣ୍ଟ ଅଫ୍ ନରୱେ ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫାଷ୍ଟର ଭାରତରେ ପ୍ରତିନିଧି ଆର୍ଜେଣ୍ଟିନା ମୋଟାଭିଲ୍ ପିକିନ୍ ଯୋଗ ଦେଇଥିବା ବେଳେ ପଣ୍ଡିତ ଅନୁରାଧା ପାଲ ଓ ସାଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପପୁଲେସନ୍ ଫାଷ୍ଟର ନିର୍ଦ୍ଦେଶକ ଡକ୍ଟର ଏ ଏଲ୍ ଶାରଦା ଅଧ୍ୟକ୍ଷତା କରିଥିଲେ। ଶ୍ରୀ ଦ୍ୱିବେଦୀଙ୍କୁ ପୁରସ୍କାର ବାବଦରେ ସ୍ୱତନ୍ତ୍ର ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଅମିୟ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।